କେବେ ଇଚ୍ଛାପୁର ଆନ୍ଧ୍ରା ଯାଇକି ସାଉଥ୍ ଇଣ୍ଡିଆନ୍ ଥାଳି ଖାଉ। ବ୍ରହ୍ମପୁରରେ ମିଳୁଛି, ଏଇଟା ଭଲ ଅଛି।
ଲେମନ୍ ରାଇସ୍ ଆଉ ଟମାଟୋ ରାଇସ୍ ଅର୍ଡ଼ର ହେଇଥିଲା। ଭଲ ଖାଇବା ହେଇଛି, ଭଲ କ୍ୱାଲିଟି ବି ଭଲ ରହିଛି। କେବେଠୁ ବି ଭଲ ମେଣ୍ଟେନ୍ କରୁଛନ୍ତି, ଯେବେଠୁ ମୁଁ ଆସିଛି ସେବେଠୁ ଭଲ ମେଣ୍ଟେନ୍ କରୁଛନ୍ତି।
କ'ଣ ଖାଉଥିଲେ? କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ? ଜୟ ଜଗନ୍ନାଥ, ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଲେଖିକୁ। ମୁଁ ପୁଣି ଥରେ ଆସିଯାଇଛି ଭୋଜନମକୁ ତାଙ୍କର ଯେଉଁ ଲଞ୍ଚକୁ ଟେଷ୍ଟ କରିବା ପାଇଁ। ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ମୁଁ ତା ତିନିଟା ଏପିସୋଡ଼ କରିବି। ଆଗରୁ କରିଥିଲି ବ୍ରେକଫାଷ୍ଟ, ଏବେ ଆଜି କରିବି ଲଞ୍ଚ, ପୁଣି ଥରେ ଆସିକି ଡିନର୍ ବି କରିବି, ସେଇଟା ଅପଲୋଡ଼ କରିବି। ଲଞ୍ଚ ତ ମୁଁ ବହୁତ ଶୁଣିଛି ଏଠି ବହୁତ ବଢ଼ିଆ ବଢ଼ିଆ ଥାଳି ମିଳେ ଆଉ ବହୁତ ବଢ଼ିଆ ଆଇଟମ୍ ଥାଏ ଏଠି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବେଷ୍ଟ ଟାଇପ୍ କରି ଥାଏ ଏଠି। ସୋ ମୁଁ ଆଜି ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି କ'ଣ କ'ଣ ମିଳେ ଆଉ କେମିତି ଲାଗେ ଟେଷ୍ଟ। ସୋ ଏ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ନିଶ୍ଚୟ ଏନ୍ଜୟ କରିବେ।
ୟା ପରେ ବଢ଼ିଆ ଅର୍ଡ଼ର ଆସି ରେଡ଼ି ହେଇକି ରହିଗଲା ସାଙ୍ଗେ ସାଙ୍ଗେ।
ଦେଖିପାରୁଥିବେ, ଏଇଠି ଗୋଟେ ଫ୍ୟାମିଲି ପୁରା ମିଲ୍ସ ଖାଉଛନ୍ତି ସମସ୍ତେ। ତାଙ୍କୁ ପଚାରିବା ଖାଇବା କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁଟା?
ପ୍ରୀତମ ପଟ୍ଟନାୟକ।
ଆପଣ କ'ଣ ଖାଉଥିଲେ? ମିଲ୍ସ ଖାଉଥିଲେ ନା?
ସ୍ପେଶାଲ ମିଲ୍ସଟା।
ସ୍ପେଶାଲ ମିଲ୍ ଖାଇଲେ, କେମିତି ଲାଗିଲା ଆପଣଙ୍କୁ? ଭଲ?
ବହୁତ ଭଲ ଅଛି।
ଆଉ ମିଲ୍ସ ମିଲ୍ସ କ'ଣ କ'ଣ ଅଛି କହିବେ ଟିକେ?
ସର୍ଭିସଟା ଭଲ ଅଛି। ମାନେ ଭଜା ଅଛି ଆଉ କରି ମିଳୁଛି, ସାତ ପ୍ରକାର କରି ଆଉ ଭାତ, ରୁଟି ଆଉ ପାମ୍ପଡ଼ ମିଳୁଛି।
ଖାଇବା ଭଲ ଲାଗିଲା ନା ଆପଣଙ୍କୁ? ଆଚ୍ଛା, ଆପଣଙ୍କୁ କହିବେ କେମିତି ଲାଗିଲା ଆପଣଙ୍କ ଖାଇବା?
ବହୁତ ଭଲ ଅଛି, ଭେରାଇଟି ବହୁତ ଅଛି।
ବହୁତ ଭେରାଇଟି ଅଛି ନା?
ହଁ।
ଦେଖିପାରୁଥିବେ, ଆଉ ଜଣେ ଭଉଣୀ ବି ଏଠି ଖାଉଛନ୍ତି, ତାଙ୍କୁ ବି ଭଲ ଲାଗୁଛି। ଦେଖିପାରୁଥିବେ, ଏଠି କେତେ ଜଣ ଭାଇ ଲଞ୍ଚ କରୁଛନ୍ତି, ତାଙ୍କୁ ପଚାରିବା ଖାଇବା କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁଟା ଭାଇ?
ଅଶ୍ୱିନୀ।
ତ ଆପଣ କ'ଣ ଖାଉଥିଲେ ଭାଇ?
ମସରୁମ୍ ବିରିୟାନୀ।
ମସରୁମ୍ ବିରିୟାନୀ। ଆଉ ବିରିୟାନୀ କେମିତି ଲାଗିଲା ଭାଇ ଆପଣଙ୍କୁ?
ହଁ, ଠିକ୍ ଅଛି। ମୁଁ ଶୁଣିଥିଲି ତ ଭଲ ହୋଟେଲ ବୋଲି, ଆଜି ଆସିଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ। ହଁ, ଠିକ୍ ଠାକ୍ ଅଛି ଖାଇବାଟା।
ଖାଇବା ଠିକ୍ ଲାଗୁଛି।
ମୋ ଫ୍ରେଣ୍ଡ ମାନେ ସବୁ ସାଉଥ୍ ଇଣ୍ଡିଆନ୍ ଥାଳି ଖାଉଛନ୍ତି, ସ୍ପେଶାଲ୍ ଥାଳି, ସେମାନେ ବି ତ ଭଲ ଅଛି ବୋଲି କହୁଛନ୍ତି।
ଠିକ୍ ଅଛି।
ନେକ୍ସଟ ଟାଇମ୍ ଆଉ ଟ୍ରାଏ କଲେ ଜଣାପଡ଼ିବ ରେଗୁଲାର ଟେଷ୍ଟ କେମିତି ରହୁଛି। ଆଉ ଆମ୍ବିଏନ୍ସ ବି ଭଲ ଅଛି, ଭଲ ଲାଗୁଛି ଖାଇବା।
ଭଲ ଲାଗୁଛି ଖାଇବା। ଏଇଠି ବି ଜଣେ ସାଉଥ୍ ଇଣ୍ଡିଆନ୍ ଥାଳି ଖାଉଛନ୍ତି, ତାଙ୍କୁ ବି ଭାଇଙ୍କୁ ପଚାରିବା। ଭାଇ, ଟିକେ କହିଦେବେ ଥାଳିଟା କେମିତି ଲାଗୁଛି?
ଭଲ ଅଛି। ମାନେ ବ୍ରହ୍ମପୁରରେ ତ ସାଉଥ୍ ଇଣ୍ଡିଆନ୍ ଥାଳି ଆଜ୍ it is usually ମିଳେନି। ଆମେ କେବେ କେବେ ଇଚ୍ଛାପୁର, ଆନ୍ଧ୍ରା ଯାଇକି ସାଉଥ୍ ଇଣ୍ଡିଆନ୍ ଥାଳି ଖାଉ। ବ୍ରହ୍ମପୁରରେ ମିଳୁଛି, ଏଇଟା ଭଲ ଅଛି। 160 ପାଇଁ ୱର୍ଥ ଅଛି।
ବହୁତ ଭଲ ଅଛି।
ଆମ୍ବିଏନ୍ସ ବି ଭଲ ଅଛି, ସର୍ଭିସ୍ ବି ଭଲ ଅଛି, ଗୁଡ୍।
ଆପଣଙ୍କ ନାଁଟା ଭାଇ?
ସମ୍ବିତ ପଟ୍ଟନାୟକ।
ସମ୍ବିତ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ଭୋଜନମରେ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ରେ ଆପଣଙ୍କୁ ଭଲ ଲାଗିଲା। ଜଣେ ଭାଇ ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ଖାଇବା। ଆପଣ କ'ଣ ଖାଉଛନ୍ତି?
ଲେମନ୍ ରାଇସ୍ ଆଉ ଟମାଟୋ ରାଇସ୍ ଅର୍ଡ଼ର ହେଇଥିଲା। ଭଲ ଖାଇବା ହେଇଛି, ଭଲ କ୍ୱାଲିଟି ବି ଭଲ ରହିଛି। କେବେଠୁ ବି ଭଲ ମେଣ୍ଟେନ୍ କରୁଛନ୍ତି, ଯେବେଠୁ ମୁଁ ଆସିଛି ସେବେଠୁ ଭଲ ମେଣ୍ଟେନ୍ କରୁଛନ୍ତି।
ଆପଣ କେତେଥର ଆସିଲେଣି ଭାଇ ଏଠିକି?
ମୋର୍ ଦେନ୍ 15 ଟାଇମ୍ସ ହେଇସାରିଲାଣି ଯେବେଠୁ।
15 ଟାଇମ୍ ଆସିଲେଣି। ଆପଣଙ୍କ ଖାଇବା ପୁରା ଭଲ ଲାଗୁଛି ଭାଇ?
ପୁରା ଭଲ ଅଛି, ସର୍ଭିସ୍ ବି ଭଲ ଅଛି, ଆମ୍ବିଏନ୍ସ ବି ବଢ଼ିଆ ଅଛି।
ଛୋଟ ଭଉଣୀଟେ ଏଇଠି ଖାଉଛନ୍ତି, ତାଙ୍କୁ ପଚାରିବା ସେ କ'ଣ ଖାଉଛନ୍ତି ଆଉ ଟେଷ୍ଟ କେମିତି ଲାଗୁଛି। ଭଉଣୀ, ଆପଣଙ୍କ ନାଁ? ଓ, ଆପଣ କ'ଣ ଖାଉଥିଲେ? ପନିର ତରକାରୀ ଭାତ ଖାଇଲେ ନା? ପନିର ତରକାରୀ ଆଉ ଭାତ କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ? ଭଲ ଲାଗିଲା। ଦେଖିପାରୁଥିବେ, ତାଙ୍କ ସହିତ ତାଙ୍କ ଭଉଣୀମାନେ, ତାଙ୍କ ବାବା ଆସିଛନ୍ତି ଖାଇବା ପାଇଁ। ଭାଇ, ଆପଣ କ'ଣ ଖାଉଥିଲେ?
ଥାଳି ଖାଉଥିଲି।
ପୁରା ଥାଳି ଖାଇଲେ, କେମିତି ଲାଗିଲା ଟେଷ୍ଟ?
ହଁ, ଭଲ ଅଛି, ସବୁ ଆଇଟମ୍ ଠିକ୍ ଅଛି।
ଦେଖିପାରୁଥିବେ, ଏଇଠି ଗୋଟେ ଫ୍ୟାମିଲି ବି ଖାଉଛନ୍ତି, ପ୍ରାୟ ଥାଳି ଖାଉଛନ୍ତି। ତାଙ୍କୁ ପଚାରିବା କେମିତି ଲାଗୁଛି ଥାଳି। ଭାଇ, ଆପଣଙ୍କ ନାଁଟା?
ଅବିନାଶ।
ଅବିନାଶ। ଆପଣ କ'ଣ ଖାଉଛନ୍ତି କହିବେ?
ଏଇଟା ସ୍ପେଶାଲ ଥାଳି।
ସ୍ପେଶାଲ ଥାଳିଟା ଏଇଟା। ଆଉ କେମିତି ଥାଳି କେମିତି ଲାଗିଲା ଆପଣଙ୍କୁ?
ଏବେ ତ ଷ୍ଟାର୍ଟ ହେଇଛି, ଭଲ ଥିବ। ମୁଁ ରିଭ୍ୟୁ ଶୁଣିଛି ଆଗରୁ।
ଏମିତି ଥାଳି ତ ଆପଣଙ୍କୁ ବ୍ରହ୍ମପୁର କେଉଁଠି ମିଳିବନି, ଯେମିତି ସାଉଥ୍ ଇଣ୍ଡିଆନ୍ ଥାଳି।
ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଆପଣ ଖାଇଲେ ଏଇଠି ବ୍ରହ୍ମପୁରରେ?
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି ଏଇଠିକି? ହଁ।
ଆଉ ଲଞ୍ଚ ଆସିନି, ଫାର୍ଷ୍ଟ ଟାଇମ୍ ଏଇଟା ଲଞ୍ଚ। ଦେଖିବା କେମିତି ଅଛି କ'ଣ।
ଜାଣିବାକୁ ଆସିଥିଲେ, ପୁରା ଫ୍ୟାମିଲିକି ନେଇକି ଆସିଥିଲେ ଆପଣ?
ହଁ।
ଆଉ ଭଲ ଲାଗିଲା ଆପଣଙ୍କୁ?
ବ୍ରେକଫାଷ୍ଟ ଭଲ ଥିଲା। ଏଇଟା ଦେଖିବା କେମିତି ଅଛି। ଆଉ ଆଗରୁ ତ ରିଭ୍ୟୁ ତ ଅଛି ଆଗରୁ, ଛାଡ଼ିଛନ୍ତି, ସମସ୍ତେ କହିଛନ୍ତି ତ ଭଲ ଅଛି ଆଉ।
ଭଲ ଅଛି। ଦେଖିପାରୁଥିବେ, ମୁଁ ମେନ୍ୟୁ ଆଣିଛି। ମୁଁ ଲଞ୍ଚ କରିବା ପୂର୍ବରୁ ତାପରେ ମୁଁ ଆପଣଙ୍କୁ ମେନ୍ୟୁଟା ଦେଖାଇ ଦେଉଛି କ'ଣ କ'ଣ ଅଛି। ଦେଖିପାରୁଥିବେ, ମେନ୍ୟୁରେ ଆପଣଙ୍କୁ ଡିଲକ୍ସ ଥାଳି ଅଛି, ଭୋଜନ ସ୍ପେଶାଲ୍ ଥାଳି, tomato rice, different type rice ଯେମିତି lemon rice, curd rice, bisibele bath ଆଉ ଡିଫରେଣ୍ଟ ଟାଇପ୍ ରାଇସ୍ ଅଛି। ଏଠି ଆପଣ ଡିଫରେଣ୍ଟ ଟାଇପ୍ ତରକାରୀ ପାଇବେ, ଯେମିତି ଦାଲ ତଡ଼କା, ଡାଲ ଫ୍ରାଏ, ଟମାଟୋ ଡାଲ, ଭୋଜନ ସ୍ପେଶାଲ୍ ଡାଲ। ଆଉ ଏଠି ବିରିୟାନୀ ବି ଆପଣ ଡିଫରେଣ୍ଟ ଟାଇପ୍ର ବିରିୟାନୀ ପାଇପାରିବେ, ଯେମିତି ଭେଜ୍ ଦମ୍ ବିରିୟାନୀ, ସ୍ପେଶାଲ୍ ପନିର ବିରିୟାନୀ, ମସରୁମ୍ ବିରିୟାନୀ, ଆହୁରି ଫ୍ୟାମିଲି ପ୍ୟାକ୍ ଦମ୍ ବିରିୟାନୀ ପାଇପାରିବେ, ଜିରା ରାଇସ୍, ଜିରା ପଲାଉ, ଘି କାଜୁ ପଲାଉ ଟାଇପ୍ର ପାଇପାରିବେ। ସେମିତି ବି ଆପଣ ପନିର ବି ବହୁତ ଗୁଡ଼ିଏ ଆଇଟମ୍ ପାଇପାରିବେ, ପନିର ମସଲା, ବଟର ମସଲା, ଭେଜ୍ କଡ଼ାଇ, ମଟର ପନିର, ଆଲୁ ମସଲା, ନବରତ୍ନ କୁର୍ମା, ଭେଜ୍ ତଡ଼କା। ଆପଣଙ୍କ ନାଁଟା ଭାଇ?
ମୋ ନାଁଟା ରଜତ।
ରଜତ। ରଜତ ଭାଇ, ଆପଣ କହିବେ ମୋତେ କ'ଣ କ'ଣ ଦେଇଛନ୍ତି?
ଏଥିରେ ଆପଣଙ୍କର ଅଛି ହେଉଛି ଜହ୍ନି ଆଉ ଚଣା ଡାଲି ତରକାରୀ ଗୋଟେ।
ତରକାରୀ, ହଁ।
ଆଉ ଗୋଟେ ଅଛି ପନିର କରି ଅଛି।
ଭାଇ?
ଏଇଟା କରିଆ ପୋକ ରାଇସ୍।
ପରିବା ପକା ରାଇସ୍।
ଏଇଟା ହେଉଛି ଗୋଟେ କାକୁଡ଼ି ଚଟଣି ଅଛି, ତା ସହିତ ଦହି ଅଛି, ଆଉ ସୁଇଟ୍ରେ ରବା ଖେଚଡ଼ି ଅଛି, ଆଉ ଗୋଟେ ଶାଗ ଡାଲି ଅଛି। ଏଠି ସମ୍ବର ଅଛି, ନେଲ୍ଲୋର ସମ୍ବର ଅଛି, ଆଉ ଗୋଟେ ପେପର ରସମ ଅଛି, ଆଉ ଏଠି ଗୋଟେ ବାଇଗଣ ଫ୍ରାଏ ଅଛି। ତାପରେ ରାଇସ୍ ରହିଲା, ରାଇମ୍ସ ଆଉ ଗୋଟେ ରୁଟି।
ଗୋଟେ ରୁଟି। ଏଇଟା କ'ଣ ଦେଇଛନ୍ତି ଭାଇ?
ଏଇଟା ଆପଣଙ୍କର ଇଡଲି 65 ଅଛି।
ଏଇଟା ହେଉଛି ଇଡଲି 65। ଆଉ ଏଇଟା?
ଏଇଟା ଚିଲି ଇଡଲି।
ଚିଲି ଇଡଲି। ଆକ୍ଚୁଆଲି ଯେଉଁ ଇଡଲି 65 ଇଡଲି ଚିଲି ବିଷୟରେ ମୋତେ କହିବେ କ'ଣ ଏଇଟା?
ଇଡଲି 65 ଟିକେ ଚଟପଟା ରହୁଛି, ହଁ, ଆଉ ଚିଲି ଇଡଲି ଟିକେ ଲାଇଟ୍ ସ୍ପାଇସି ରହୁଛି। ସେଥିରେ କ୍ୟାପ୍ସିକମ୍, ଓନିଅନ୍, ହଁ, ଗ୍ରୀନ୍ ଚିଲି ଆଡ଼୍ ରହୁଛି। କିନ୍ତୁ ଏଥିରେ ବି ରହୁଛି। ଏଇଟା ଟିକେ ଲାଇଟ୍ କର୍ଡ଼ ଫ୍ଲେଭର୍ ରହିବ।
Curd flavor।
Flavour ଆସୁଛି, ଟିକେ ଲାଇଟ୍ ଚଟପଟା ଆସୁଛି।
ଠିକ୍ ଅଛି। ତ ଏଇଟା ମୁଁ ଇଡଲି 65ଟା ଫାଷ୍ଟ ଖାଇ କହୁଛି। ଆପଣ ଚିକେନ୍ 65 ଖାଇଥିବେ, ପନିର 65 ଖାଇଥିବେ, କିନ୍ତୁ ପ୍ରଥମ ଥର ମୁଁ ଖାଉଛି ଇଡଲି 65, ଏଇଟା ବି ବ୍ରହ୍ମପୁରରେ। ଟିକେ ଖଟା ଅଛି, ପୁରା ଯେଉଁ ଚଟପଟା କୁହନ୍ତି, ପୁରା ଚଟପଟା ଫ୍ଲେଭର୍। ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଆପଣ ସ୍ପେଶାଲି ଆପଣ ଭୋଜନମରେ ହିଁ ମିଳିବ। ଏଇଟା ହେଉଛି ସ୍ପେଶାଲ ଭୋଜନ ସ୍ପେଶାଲ ଯେଉଁ କହୁଛନ୍ତି, ଏଇଟା ହେଉଛି ଚିଲି ଇଡଲି ଆଣ୍ଡ କ୍ୟାପ୍ସିକମ୍, ପିଆଜ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ଆପଣ ଯେମିତି ଚିଲି ଚିକେନ୍ ଲାଗୁଛି ସେମିତି ଦେଖାଯାଉଛି ଏଇଟା।
ପୁରା ଅଛି ପୁରା। ତା ସହିତ ଟିକେ ସ୍ପାଇସିନେସ୍ ଅଛି ତାଠୁ। ଆପଣ ଯେଉଁ ଇଡଲି 65ଠୁ ଟିକେ ସ୍ପାଇସିନେସ୍ ଅଛି ଟିକେ, କିନ୍ତୁ ଖାଇବା ପୁରା ଅସମ ଲାଗୁଛି। ଯଦି ଆପଣ କିଏ କହିବେ ରିକମେଣ୍ଡ କ'ଣ ଖାଇବା ଚାହୁଁଛନ୍ତି ଆପଣ, ଷ୍ଟାର୍ଟରରେ କ'ଣ ଖାଇବା ଚାହିଁବେ, ଯଦି ଆସିବେ ଆପଣ ଲଞ୍ଚ ଟାଇମ୍ରେ, ଆପଣ ଇଡଲିର 65 ନହେଲେ ଇଡଲି ଚିଲି ମଗେଇ ପାରିବେ। ତ ଏବେ ଦୁଇଟା ଖାଇଲି, ମୁଁ ଆପଣଙ୍କୁ ଲଞ୍ଚ ଟେଷ୍ଟ କରି କହିବି। ଭାତ ଟିକେ ନେଉଛି। ଆପଣ ପୁରୀ ସହିତ ଭାତ ଖାଇବେ, ତା ସହିତ ଘିଅ ଟିକେ ଉପରେ ପକେଇକି। ଆକ୍ଚୁଆଲି ଭାତ ପୁରୀ ପ୍ରଥମେ ଖାଆଯାଏ ଘିଅ ସହିତ। ତା ସହିତ ଆପଣ ଟିକେ ଡାଲି ମିଶାଇବେ, ଶାଗ ଡାଲି ଥାଏ ସାଉଥରେ। ପୁରା ଅସମ। ଆଉ ତା ସହିତ ରୁଟି ଅଛି, ରୁଟି ସହିତ ମୁଁ ଟେଷ୍ଟ କରୁଛି ପନିର ସହିତ। ପନିର ବି ବଢ଼ିଆ ହେଇଛି। ଏଇଟା ଆପଣ ଦେଖିପାରୁଥିବେ ଜହ୍ନି ଆଳୁ ତରକାରୀ। ଟିପିକାଲ ଓଡ଼ିଆ ଷ୍ଟାଇଲ୍ ନାହିଁ ଏଇଟା, ଆପଣ ଦେଖିବେ ଟିକେ ଆନ୍ଧ୍ରା ଷ୍ଟାଇଲ୍ର ଜହ୍ନି ତରକାରୀ। ତା ସହିତ ସେ ଭାଇ ଦେଇଛନ୍ତି ଏଇଟା କ'ଣ?
କାରିଆପାକୁ ରାଇସ୍। କାରିଆପାକୁ ରାଇସ୍।
ଏଇଟା ହେଉଛି ତେଜପତ୍ର, ସରି, ମେସିଆ ପତ୍ର ରାଇସ୍। ଏଇଟା ହେଉଛି ମେସିଆ ପତ୍ର ରାଇସ୍ଟା, ଯେଉଁଟା କାରିଆ ପପା ପପୁ ରାଇସ୍ କହନ୍ତି। ବିଲିଭ୍ କରିବେନି, ବହୁତ ବଢ଼ିଆ ହେଉଛି। ଫ୍ଲେଭର୍ ମାନେ ବହୁତ ବଢ଼ିଆ ଅଛି। ଏ ଗୋଟେ ପାଚିଟା ଦେଇ ବହୁତ ବଢ଼ିଆ ଲାଗୁଛି। ମୁଁ ଭଜାଟା ଖାଇ କହୁଛି ଆପଣଙ୍କୁ। ତ ଟିପିକାଲ ଯେଉଁ ଆନ୍ଧ୍ର ସାଇଡ଼୍ ଭଜା ହୁଏ, ସେମିତି ଲାଗୁଛି ଆପଣଙ୍କୁ, ସେମିତି ଟେଷ୍ଟଟା। ଏବେ ମୁଁ ସାମ୍ବର ସହିତ ଭାତ ଖାଇବି। ଦେଖ, ସାମ୍ବର ସହିତ ଆପଣ ଭାତ ଖାଇବେ, ଆକ୍ଚୁଆଲି ଟିପିକାଲ ଯେଉଁ ସାଉଥ ସାମ୍ବର। ଏ ସାମ୍ବର ତ ମୁଁ ଆଗରୁ ଥରେ ବ୍ରେକଫାଷ୍ଟ ବି କହିଥିଲି। ଏ ସାମ୍ବର ଆପଣ ବ୍ରହ୍ମପୁରରେ କେଉଁଠି ମିଳିବନି, ସେ ଭୋଜନରେ ହିଁ ମିଳିବ ଆପଣଙ୍କୁ। ଭାଇ ମିଠା ବି କେଶରୀ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି କେଶରୀଟା ବି। କେଶରୀ ବି ବହୁତ ବଢ଼ିଆ ଅଛି। ତ ଓଭରଅଲ୍ ଟେଷ୍ଟ ବଢ଼ିଆ ଅଛି। ଆପଣଙ୍କୁ ରିକମେଣ୍ଡ ବି କରିବି, ଆପଣ ଯଦି ଆସିବେ ଏଠିକି, ଏଇ ତ ଡିଲକ୍ସ ନହେଲେ ସ୍ପେଶାଲ୍ ଥାଳି ଖାଇବେ। ଷ୍ଟାର୍ଟର ଆପଣ ବହୁତ ଗୁଡ଼ିଏ ଆଇଟମ୍ ଅଛି। ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଡ଼ଲିର ଯେଉଁ ଏଇଟା ଅଛି 65, ନହେଲେ ଆପଣ ଇଡ଼ଲି ଚିଲି ଖାଇପାରିବେ ଷ୍ଟାର୍ଟରରେ, ଆଉ ପୁରା ଥାଳିଟା ମାଗିକି ଖାଇପାରିବେ। ଆପଣଙ୍କ ଭାତ ଆଉ ସାମ୍ବର, ଡାଲି ପ୍ରାୟ ଆପଣଙ୍କୁ ଅନଲିମିଟେଡ଼, ଆଉ ଅନ୍ୟ ଆଇଟମ୍ ଯାକ ଲିମିଟେଡ଼ ଆପଣଙ୍କ ପାଇଁ। ଆପଣ ଖାଇକି ଏଇଠି ଆସିକି ଥରେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତ ମିଲ୍ସ ଖାଇଲି, ସ୍ପେଶାଲ୍ ମିଲ୍ସ ଆଉ ଚିଲି ଇଡ଼ଲି ଆଉ 65, ଇଡ଼ଲି 65 ଖାଇଲି, ବହୁତ ବଢ଼ିଆ ଥିଲା। ଏନ୍ଜୟ ତ ବହୁତ କଲି। ସୋ ଆପଣ ବି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରିବେ। ଖାଲି ମିଲ୍ସ ନୁହେଁ, ବହୁତ ପ୍ରକାର ରାଇସ୍ର ଆଇଟମ୍ ବି ମିଳେ, ଡିଫରେଣ୍ଟ ଟାଇପ୍ର ତରକାରୀ, ସ୍ପେଶାଲ୍ ସ୍ପେଶାଲ୍ ତରକାରୀ ମିଳେ ଏଠି, ଆଉ ଡିଫରେଣ୍ଟ ଟାଇପ୍ର ଷ୍ଟାର୍ଟର ବି ମିଳେ। ଆପଣ ଆସିକି ଟେଷ୍ଟ କରିପାରିବେ। ତ ମୁଁ ଏଥିପାଇଁ ରିକମେଣ୍ଡ କରିବି ଆପଣଙ୍କୁ, ଯଦି କିଛି ସାଉଥ୍ ଇଣ୍ଡିଆନ୍ର କିମ୍ବା ଚଟପଟା ଖାଇବା ଇଚ୍ଛା ଅଛି, ତ ଆପଣ ଭୋଜନ ଆସନ୍ତୁ। ଏଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ବି ଖାଇପାରିବେ। ତ ମୁଁ ଏଠି ଏଣ୍ଡ କରୁଛି ମୋ ଭିଡ଼ିଓକୁ। ଏଣ୍ଡ କରିବା ପୂର୍ବରୁ ମୁଁ କହେ ସଦାବେଳେ, ସେମିତି ପୁଣି ଥରେ କହୁଛି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେଉଁ ଯେଉଁ ନୂଆ ଭିଉଅର୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଠି ଏଣ୍ଡ କରୁଛି ମୋ ଭିଡ଼ିଓକୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।